କକ୍ରୋଚ୍ ଜନତା ପାର୍ଟି ନାମରେ ଠକେଇ। ହ୍ୱାଟ୍ସଆପ୍ରେ ପଠାଉଛନ୍ତି ନକଲି ମେସେଜ, ହ୍ୟାକ୍ କରୁଛନ୍ତି ଫୋନ୍, ଖାଲି କରୁଛନ୍ତି ବ୍ୟାଙ୍କ ଆକାଉଣ୍ଟ। ଗତ କିଛିଦିନ ଧରି ସୋସିଆଲ ମିଡିଆରେ ଏକ ଅଜବ ନାମ କକ୍ରୋଚ୍ ଜନତା ପାର୍ଟି ଟ୍ରେଣ୍ଡ କରିବାରେ ଲାଗିଛି, ଯାହାକୁ ଯୁବପିଢ଼ିମାନେ ଖୁବ୍ ସମର୍ଥନ ମଧ୍ୟ କରୁଛନ୍ତି। ସେଥିପାଇଁ ତ ମାତ୍ର 5 ଦିନ ମଧ୍ୟରେ ଏହି ଦଳ ଏକ୍ସରେ 1 ଲକ୍ଷରୁ ଅଧିକ ଏବଂ ଇନଷ୍ଟାରେ 22 ମିଲିୟନରୁ ଅଧିକ ଫଲୋଅର୍ସ ହୋଇସାରିଲେଣି। ଦେଶରେ ଧୀରେ ଧୀରେ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଶୁଣିବାକୁ ମିଳୁଛି, ଏହି ଦଳ ଏବେ କୁଆଡ଼େ ବିଜେପି ଭଳି ଦଳର ଲୋକପ୍ରିୟତା ମଧ୍ୟ କମାଇ ଦେଇଛି। କିନ୍ତୁ ଏବେ କକ୍ରୋଚ୍ ଜନତା ପାର୍ଟି ଉପରେ ପଡ଼ିଛି ହ୍ୟାକର୍ସମାନଙ୍କ ନଜର। ହ୍ୱାଟ୍ସଆପ୍ ମେସେଜ ଜରିଆରେ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ଗତ କିଛିଦିନ ଧରି ହ୍ୱାଟ୍ସଆପ୍ରେ ଏକ ଅଜବ ମେସେଜ ଘୁରି ବୁଲୁଛି, ଯାହାକୁ ସାଇବର ଅପରାଧୀମାନେ ପଠାଉଥିବା ଜଣାପଡ଼ିଛି। ସାଇବର ଅପରାଧୀମାନେ ସିଜେପି ନାଁକୁ ବ୍ୟବହାର କରି ଲୋକଙ୍କୁ ମେସେଜ ପଠାଉଛନ୍ତି। ଏହି ମେସେଜକୁ କ୍ଲିକ୍ କରିବା ମାତ୍ରେ ଫୋନ୍ ହ୍ୟାକ୍ ହେଉଛି ଏବଂ ଓଟିପିଠୁ ଆରମ୍ଭ କରି ସବୁ ବ୍ୟାଙ୍କ ଡିଟେଲ୍ ସିଧା ସାଇବର ଅପରାଧୀଙ୍କ ହାତକୁ ଚାଲିଯାଉଛି। ତେବେ ଏହି ବିପଦରୁ ରକ୍ଷା ପାଇବା ପାଇଁ ପଞ୍ଜାବର ଲୁଧିଆନା ପୋଲିସ ସଚେତନତା ଅଭିଯାନ ଆରମ୍ଭ କରିଛି। ଲୋକଙ୍କୁ ସତର୍କ କରିବାକୁ ଏହାର ଅଧିକାରିକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛି ପୋଲିସ। ପୁଲିସର ସୂଚନା ଅନୁଯାୟୀ, ସାଇବର ଅପରାଧୀମାନେ ଜନସାଧାରଣଙ୍କୁ ନକଲି ମେସେଜ ପଠାଉଛନ୍ତି। ଏହି ମେସେଜ ଗୁଡ଼ିକରେ ସାଇବର ଅପରାଧୀମାନେ ସିଜେପି ନାଁକୁ ବ୍ୟବହାର କରି ଲୋକଙ୍କୁ ମେସେଜ ପଠାଉଛନ୍ତି। ଏହି ମେସେଜକୁ କ୍ଲିକ୍ କରିବା ମାତ୍ରେ ଫୋନ୍ ହ୍ୟାକ୍ ହେଉଛି ଏବଂ ଓଟିପିଠୁ ଆରମ୍ଭ କରି ସବୁ ବ୍ୟାଙ୍କ ଡିଟେଲ୍ ସିଧା ସାଇବର ଅପରାଧୀଙ୍କ ହାତକୁ ଚାଲିଯାଉଛି। ବରଂ ପୀଡ଼ିତଙ୍କ ନାମରେ ଋଣ ମଧ୍ୟ ନେଉଛନ୍ତି ସାଇବର ଲୁଟେରା। ଏପରି ପରିସ୍ଥିତିରେ ଆପଣ କ'ଣ କରିବା ଉଚିତ, ତାହା ଜାଣିବା ନିହାତି ଜରୁରୀ। ଯଦି କୌଣସି ଅଜଣା ନମ୍ବରରୁ କଲ୍ ବା ମେସେଜ ଆସେ, ତେବେ କ୍ଲିକ୍ କରିବା ପୂର୍ବରୁ ପ୍ରଥମେ ଏହାକୁ ଯାଞ୍ଚ କରନ୍ତୁ। ଅଜଣା ବ୍ୟକ୍ତି କିମ୍ବା ଅଜଣା ପୋର୍ଟାଲରେ ଆପଣ ନିଜର ଓଟିପି ସେୟାର କରନ୍ତୁ ନାହିଁ। ସନ୍ଦିଗ୍ଧ ପୋର୍ଟାଲରେ କେବେ ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ କାର୍ଡର ବିବରଣୀ ସେୟାର କରନ୍ତୁ ନାହିଁ। ସାଇବର ଅପରାଧୀଙ୍କଠାରୁ ନିଜକୁ ରକ୍ଷା କରିବା ପାଇଁ ଆପଣଙ୍କ ଫୋନ୍ରେ ଅଦରକାରୀ ଏପିକେ ଫାଇଲକୁ ଡାଉନଲୋଡ୍ କରନ୍ତୁ ନାହିଁ। ଏସବୁ ମାନି ସତର୍କ ରହିଲେ ହିଁ ନିଜ ଝାଳବୁହା ଧନକୁ ଆପଣ ସୁରକ୍ଷିତ ରଖିପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।